ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବର୍ଷାସ୍ ହୋମ୍ରେ। ଆଜି ମୁଁ ବନେଇବି ଚିକେନ ମସଲା ଢାବା ଷ୍ଟାଇଲ୍, କେମିତି ଆମେ ସହଜରେ ଘରେ ବନେଇ ପାରିବା। ତେବେ ଆସନ୍ତୁ ଜାଣିବା ଆବଶ୍ୟକୀୟ ସାମଗ୍ରୀ। ଚିକେନ ନେଇଛି ମୁଁ, ତାକୁ ଭଲ ଭାବରେ ଧୋଇକି ରଖିଛି। ମୁଁ 700 ଗ୍ରାମ ଚିକେନ ନେଇଛି। ଲୁଣ, ଦହି, ଟମାଟୋ କଟା, ଗୋଟେର ଟମାଟୋ କଟା ରଖିଛି। ଅଦା ରସୁଣ ପେଷ୍ଟ ରଖିଛି 3 ଚାମଚ। ସୋରିଷ ତେଲ ନେଇଛି। ଲଙ୍କା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 2 ଚାମଚ, ଚିକେନ ମସଲା 2 ଚାମଚ, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, କିଛି ଧନିଆ ପତ୍ର କଟା ନେଇଛି। 2ଟି ପିଆଜକୁ ଛୋଟ ପିସ୍ରେ କାଟିକି ରଖିଛି। 2ଟି କଞ୍ଚା ଲଙ୍କାକୁ କାଟି ରଖିଛି। ଗୋଟା ମସଲାରେ ନେଇଛି 2ଟି ତେଜପତ୍ର, ଡାଲଚିନି 2ଟା, ଗୋଲମରିଚ କିଛି, ଲବଙ୍ଗ 4ଟା, ଗୁଜୁରାତି 2ଟା। ତେବେ ଆସନ୍ତୁ ବନେଇବା। ଚିକେନକୁ ପ୍ରଥମେ ମ୍ୟାରିନେଟ୍ କରିନେବା। 2 ଚାମଚ ପେଷ୍ଟ ଦେଇଦେବା ଅଦା ରସୁଣର, ଦହି ଆଉ ଗୁଣ୍ଡ ମସଲା ସବୁ ଆମେ ନେଇଯିବା। ଲଙ୍କା ପାଉଡ଼ର, ମୁଁ କାଶ୍ମୀର ଲଙ୍କା ପାଉଡ଼ର ନେଇଛି, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ ମସଲା। ଆଉ 1 ଚାମଚ ସୋରିଷ ତେଲକୁ ଦେଇ ପ୍ରଥମେ ଆମେ ଭଲ ଭାବେ ମିକ୍ସ କରିନେବା। 2ଟି ଲଙ୍କା ବି ପକାଇ ଦେଉଛି। ଆପଣଙ୍କ ଚଏସ୍ ଅନୁଯାୟୀ ପକାଇବେ, ରାଗ କେତେ ଖାଉଛନ୍ତି। ହାତରେ ଗୋଳିଦେବି, କାହିଁକିନା ସେ ଭଲ ଭାବେ କୋଟିଂ ହେଇଯିବ। ଏବେ ମୁଁ କଭର୍ ଦେଇ ଦେଇକି ତାକୁ ଫ୍ରିଜରେ ମୁଁ ରଖିନେବି ଅଧଘଣ୍ଟେ। ଆପଣଙ୍କ ଚଏସ୍, ଆପଣ 15ରୁ ଅଧଘଣ୍ଟା ଭିତରେ ରଖିନେବେ। ମୁଁ ଏବେ ଆଣିଛି ଭାରି ଫ୍ରିଜରେ। 30 ମିନିଟ୍ ପରେ ଦେଖନ୍ତୁ କ'ଣ ହେଇଛି। ଦେଖନ୍ତୁ, ଏବେ ଠିକ୍ ଭାବେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ଚିକେନ୍ ବନେଇଦେବା। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍କୁ ଟିକେ ଗରମ ହେବାକୁ ଦେବା। ଗରମ ହେଇଗଲାଣି, ଏବେ 2 ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇ ଆସିଲେ ଆମେ ଗରମ ମସଲା ସବୁ ପକାଇବା, ଗୋଟା ଗରମ ମସଲା। ଏବେ ଗରମ ହେଇଗଲାଣି, ମୁଁ ପକାଇ ଦେଉଛି ତେଜପତ୍ର 2ଟା, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚକୁ ମୁଁ ଟିକେ ଫ୍ରାଏ କରିନେବି। ଏବେ ମୁଁ କଟା ପିଆଜ ପକାଇଦେବି। ତାକୁ ମିକ୍ସ କରିନେଉଛି। ଗୋଲ୍ଡେନ୍ କଲର୍ ହେଲା ଯାଏଁ ମୁଁ ତାକୁ ଫ୍ରାଏ କରିବି। ଏବେ ହେଇଗଲାଣି, ମୁଁ ଟମାଟୋ ପକାଇଦେବି। ଭଲ ଭାବେ ମିକ୍ସ କରିନେବି ସଫ୍ଟ ହେଲା ଯାଏ, ଯେମିତିକି ସଫ୍ଟ ହେଇଯିବ ଟମାଟୋ। ଦେଖନ୍ତୁ, ଏବେ ହେଇଗଲାଣି। ମୁଁ ଏବେ ଚିକେନକୁ ଆଡ଼୍ କରିନେବି। ଭଲ ଭାବେ ମିକ୍ସ କରି ନେଉଛି। ତେଲ ଯେମିତି ଭଲ ଭାବେ ଚିକେନରେ ଲାଗିଯିବ। ଏବେ କିଛି ଲୁଣ ସେଥିରେ ଆଡ଼୍ କରିନେଉଛି। ଆବଶ୍ୟକ ଅନୁଯାୟୀ ନେବେ, ଯେତିକି ଦରକାର ସେତିକି ନେବେ। ମୁଁ 1 ଚାମଚ ଏବେ ନେଉଛି। ଭଲ ଭାବେ ମୁଁ ମିକ୍ସ କରିନେଉଛି। ଏବେ ମୁଁ କଭର୍ ଦେଇକି 10-15 ମିନିଟ୍ ମୁଁ କୁକ୍ କରିନେବି। କଭର୍ କଲେ ଦେଖିବା କେମିତି ଚିକେନ୍ ହେଇଛି। ଦେଖନ୍ତୁ, କେତେ ପାଣି ବାହାରି ଆସିଛି ଚିକେନରୁ। ଆମେ ତାକୁ ଭଲ ଭାବେ ଟିକେ ମିକ୍ସ କରିନେବା। ଏଥିରେ ମୁଁ ଜମାରୁ ପାଣି ଦେଇନି, ସବୁ ଚିକେନରୁ ପାଣି ଆସିଛି। ତେଣୁକରି ଆମେ ଚିକେନରୁ ପାଣି ଶୁଖିଲା ଯାଏ ଆମେ ତାକୁ କୁକ୍ କରିବା, ଯେମିତିକି ପୁରା ଶୁଖିଲା ରହିବ।
ଏବେ କଭର୍ କରିଦେଇକି ମୁଁ ପୁଣି 15 ମିନିଟ୍ ତାକୁ କୁକ୍ କରିବି। ମଝିରେ ମଝିରେ ଦେଖିବି, ନହେଲେ ତଳେ ଲାଗିଯିବ। ମିଡ଼ିୟମ୍ ଆଞ୍ଚରେ ମୁଁ କୁକ୍ କରିବି। ଏବେ ଦେଖିବା କେମିତି ହେଇଛି। ଦେଖନ୍ତୁ, ଏବେ ପାଣି ପୁରା ଶୁଖି ଆସିଲାଣି, ଆଉ ଅଳ୍ପ ଅଛି। ସିଝିଛି ନା ନାହିଁ ଆମେ ଟିକେ ଦେଖିନେବା। ଆଉ ଅଳ୍ପ ସିଝିବ, ଟିକେ କଞ୍ଚା ଅଛି, ଭଲ ଭାବେ ସଫ୍ଟ ହେଇନି ଚିକେନ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପାଣି କମିଗଲେ ଆହୁରି ଭଲ ଦେଖାଯିବ, ଚିକେନର କଲର୍ ଆସିବ। ରେଡ଼୍ ଚିଲି ପାଉଡ଼ର ପଡ଼ିଛି, ସେଥିପାଇଁ କଲର୍ ଭଲ ଦେଖାଯାଉଛି। ଏବେ ମୁଁ ପ୍ୟାନ୍ କଭର୍ କରିଦେଇକି ପୁଣି 10 ମିନିଟ୍ କୁକ୍ କରିନେବି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏବେ ଚିକେନ୍ ଆମର ହେଇ ଆସିଲାଣି, ପାଣି ପୁରା କମିଯାଇଛି। ଟିକେ ଭଲ ଭାବେ ଏବେ ମିକ୍ସ କରିନେବା। ଚିକେନ୍ ବି ଭଲ ଭାବେ ସିଝି ଯାଇଛି। ଏବେ ଆମର ଚିକେନ୍ ରେଡ଼ି ହେଇଗଲା। କିଛି ଧନିଆ ପତ୍ର ପକାଇ ଦେଉଛି, ଭଲ ଭାବେ ଟିକେ ମିକ୍ସ କରିନେବି। ଦେଖନ୍ତୁ, ହେଇଗଲାଣି ଆମର। କେତେ କଲରଫୁଲ୍ ହେଇଛି ଆଉ କେତେ କମ୍ ମସଲା, କମ୍ ତେଲରେ କେତେ ସୁନ୍ଦର ଭାବେ ମୁଁ ଚିକେନ୍ ବନେଇଲି। ମୁଁ 3 ଚାମଚ ତେଲ ଟୋଟାଲ୍ ନେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣ ଥରେ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେମିତି ମୁଁ କିଛି ଗାର୍ନିସିଂ କରିନେଉଛି ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ରେଡ଼ି ହେଇଗଲା ଚିକେନ ମସଲା। ଧନ୍ୟବାଦ।